ମେଲଣ, ଆଳି ରାଜା ଝୁଲଣ, ସୁରସର ନାମନବମୀ, ପୁରୁଷୋତ୍ତମ ଚନ୍ଦନ। ଏ କଥାଟା, ଏଇ ଚାରିଟା ପର୍ବ ଉତ୍କଳୀୟ ବୈଷ୍ଣବମାନଙ୍କୁ ବା ଓଡ୍ରମାନଙ୍କର ଗୋଟେ ବଡ଼ ଜିନିଷ, ତଥ୍ୟ, ସାଂସ୍କୃତିକ ଭାବାଦର ବହନ କରୁଛି। ଠିକ୍ ସେମିତି ଫାଲ୍ଗୁନ ପୂର୍ଣ୍ଣିମାର ଗୋଟିଏ ମାସ ପରେ ଚୈତ୍ର ମାସ, ଯାହାକୁ ମଧୁମାସ ବୋଲି କୁହାଯାଏ। ମଧୁମାଳତୀର ଫୁଲର ମହମ ବାସ୍ନା ଭିତରେ ପୋଡ଼ାମରାଇ ମଠର ପ୍ରାକୃତିକ ପରିବେଶରେ ଏକ ମେଳଣ ଅନୁଷ୍ଠିତ ହୁଏ। ପ୍ରକୃତରେ ଏହା ଏକ କଣ୍ଢେଇ ମେଳଣ। ଅର୍ଥାତ୍ ଯେତେବେଳେ ମେଳଣ ଆରମ୍ଭ ହୋଇଥିଲା ପୋଡ଼ାମରି ମଠ ପରିସରରେ ମହନ୍ତ ଲକ୍ଷ୍ମଣ ଦାସଙ୍କ ଅମଳରୁ, ଆଜିକି ସାତ ପୁରୁଷ ପୂର୍ବରୁ ମେଳଣ ଆରମ୍ଭ ହୋଇଥିଲା। କଣ୍ଢେଇ ମେଳଣ, ମାଟିର ପ୍ରତିମା, ରାଧାକୃଷ୍ଣ ପ୍ରତିମା ଆସୁଥିଲେ ବିମାନରେ ହେଉଥିଲା। ତେଣୁ ଆଗକୁ ଇଏ ପ୍ରକୃତରେ ହେଉଛି କଣ୍ଢେଇ ମେଳଣ। ତେଣୁ ଇଏ ମେଳଣ କେତେ ଯୁଗରୁ, କେତେ ଶହ ବର୍ଷ ତଳୁ ଆରମ୍ଭ ହେଲାଣି କହିବା ଅନୁମାନିକ କରାଯାଏ ପ୍ରାୟ ମଠ ପ୍ରତିଷ୍ଠାର 100 ବର୍ଷ ପରେ ପାଖାପାଖି 200 ବର୍ଷର ଉର୍ଦ୍ଧ୍ୱ ହେଲାଣି ମେଳଣ ହେଉଛି। ଆଖପାଖ ଗାଁର ଇତୁକୁରା, ପୋଡ଼ାମରାଇ, ସିନ୍ଦୁପୁର, କୁସୁନପୁର, ଲକ୍ଷ୍ମୀନାରାୟଣପୁର, ଏରକଣା, ଜିରା ଇତ୍ୟାଦି ମୌଜାରୁ ସୁସଜ୍ଜିତ ବିମାନମାନଙ୍କରେ ରାଧାକୃଷ୍ଣ ପ୍ରତିମା ସହିତ କୀର୍ତ୍ତନ, ଘଣ୍ଟ, ଘଣ୍ଟା, କାହାଳି, ବାଜା, ମୃଦଙ୍ଗ, ବିଭିନ୍ନ ଆତସବାଦୀ ସହିତ ଆସିଥାନ୍ତି। ମେଲଣ ପଡ଼ିଆରେ ବିରାଜମାନ କରନ୍ତି। ସିଂହ, ହାତୀ, ଘୋଡ଼ା ଇତ୍ୟାଦି ନାଚ ସହିତ ଆସିଥାନ୍ତି। ମେଲଣ ପଡ଼ିଆରେ ଅନୁଷ୍ଠିତ ହୁଏ। ମଠ ସିଂହଦରଜା ସାମ୍ନାରେ ଏକ ବିରାଟ ପଡ଼ିଆରେ ମେଳଣ ହୁଏ। ଏହି ମେଲଣରେ ମଠ ତରଫରୁ ସବୁ ବିମାନମାନ ପାଖରେ ମାଟି କୁଡ଼ିଆ, କଞ୍ଚା ମାଟିର କୁଡ଼ିଆ ବା ହାଣ୍ଡିରେ ଭୋଗ, ମିଷ୍ଟାନ୍ନ ବିମାନମାନଙ୍କର ଥିବା ଭଗବାନମାନଙ୍କୁ ପ୍ରଦାନ କରାଯାଏ। ଆଳତି ହୁଏ ଏବଂ ତାପରେ ବିମାନମାନେ ସ୍ୱସ୍ଥାନକୁ ଚାଲିଯାଆନ୍ତି। ଏହା ହେଉଛି ଏକ ଗାଉଁଲି ପରିବେଶରେ, ଏକ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଥାଏ। ସମୟର ପରିବର୍ତ୍ତନରେ କିଛିଟା ଯାନିଯାତ୍ରା ବା ବାଜାର ରସୁଣ କିଛି ପରିବର୍ତ୍ତନ ହେଇଛି ସତ, କିନ୍ତୁ ସେଇ ଢଙ୍ଗ, ସେଇ ସବୁକିଛି ଏବେ ମଧ୍ୟ ରହିଛି। ଏହା ନୃସିଂହନାଥ ଦଧିବାମନଜୀଉ ପୀଠର ଏକ ବିରାଟ ପର୍ବ, ବଡ଼ ପର୍ବଟିଏ ଅନୁଷ୍ଠିତ ହୁଏ। ଆଖପାଖ ତିନି ଖଣ୍ଡି ମୌଜା, ବିଶେଷ କରି ପୋଡ଼ାମରାଇ ଗ୍ରାମବାସୀ, ସିନ୍ଦୁପୁର, ଏତୁକୁରାର ଗ୍ରାମବାସୀମାନଙ୍କର ଆକୁଣ୍ଠ ସହଯୋଗ, ସହାନୁଭୂତି, ଶ୍ରଦ୍ଧା, ପ୍ରେମ, ଭଲ ପାଇବାରେ ଏ ମେଳଣ ଅନୁଷ୍ଠିତ ହୋଇଥାଏ। ଆଖପାଖ ଗାଁର ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି ଏ ମେଳଣକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ। ଆଉ ଖୁସି ଲାଗୁଛି ଯେ ଗ୍ରାମବାସୀମାନଙ୍କର ସହଯୋଗ, ସହାନୁଭୂତି, ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମେଳଣର ସମ୍ପ୍ରସାରଣ ହେଇଛି। ଏ ବର୍ଷ ଗୋଟିଏ ନୂଆ ବିମାନ ରଘୁନାଥପୁରରୁ ଆସିଛି ଇତ୍ୟାଦି। ତେଣୁ ଭଗବାନ କରନ୍ତୁ ଏ ରାଧାକୃଷ୍ଣଙ୍କ ମିଳନ, ଅର୍ଥାତ୍ ଜୀବ ଆଉ ପରମର ମିଳନ, ତତ୍ତ୍ୱ ଦୃଷ୍ଟିରୁ ଜୀବ ପରମର ମିଳନ, ଅର୍ଥାତ୍ ଏ ଜୀବନ ଏ ମାଟିର ବୈକୁଣ୍ଠ, ଏ ମାଟି ବୈକୁଣ୍ଠରେ ଏ ବଞ୍ଚୁଥିବା ମଣିଷମାନଙ୍କର ଭଗବାନଙ୍କ ପ୍ରତି ଏକ ଅନନ୍ୟ ଶ୍ରଦ୍ଧା, ରାଧା ଭାବ, ପ୍ରେମ ଭାବ, ଅନନ୍ୟ ଭାବ, ସମର୍ପିତ ଭାବରେ ରାଧାକୃଷ୍ଣଙ୍କର ପ୍ରତୀକ ହେଉଛି ଜୀବ ଆଉ ପରମ। ତେଣୁ ଏଠି ଜୀବ ପରମ ସହିତ ମିଶିବା ପାଇଁ ଯେଉଁ ପ୍ରୟାସ, ସେ ହେଉଛି ମେଳଣ ବା ମିଳନ। ଏହା ହେଉଛି ଏ କଣ୍ଢେଇ ମେଳଣର ତାତ୍ପର୍ଯ୍ୟ।
ଏଇଟା କେବେଠାରୁ ହେଇ ଆସିଲାଣି ଏଇ ମେଳଣ?
ଏଇଟା ଆନୁମାନିକ କରାଯାଉଛି, ସେମିତି କୌଣସି ନିର୍ଦ୍ଦିଷ୍ଟ ଇଏ ନାହିଁ। ଆନୁମାନିକ କରାଯାଉଛି ଯେ ଏଇଟା ମହନ୍ତ ଲକ୍ଷ୍ମଣ ଦାସଙ୍କ ଅମଳରୁ ଆରମ୍ଭ ହୋଇଛି। ମହନ୍ତ ଲକ୍ଷ୍ମଣ ଦାସଙ୍କ ଅମଳରୁ ଆରମ୍ଭ ହୋଇଛି।
ଇଏ କ'ଣ?
ଆନୁମାନିକ 200 ବର୍ଷରୁ ଉର୍ଦ୍ଧ୍ୱ।
200 ବର୍ଷରୁ ଉର୍ଦ୍ଧ୍ୱ। ଆଗରୁ ପୂର୍ବରୁ ଯେତିକି ଆସୁଥିଲେ ବିମାନ ପଡ଼ିଆ ମଧ୍ୟକୁ, ଏବେ କମିଯାଇଛି ନା ସେତିକି ଅଛି?
ନାଇଁ, ପୂର୍ବରୁ ଯେତିକି ଆସୁଥିଲେ ତାଠୁ ବଢ଼ିଛି। ପୂର୍ବରୁ ଯେତିକି ଆସୁଥିଲେ ତାଠୁ ବଢ଼ିଛି, କମିନି। ପ୍ରତିବର୍ଷ ଲୋକ ସମାଗମ ମଧ୍ୟ ଅଧିକା ହେଉଛି, ସରସୁନ୍ଦର ହେଉଛି, ବାଜା, ଆତସବାଜି, ବିଭିନ୍ନ ପ୍ରକାରର ଆଲୋକସଜ୍ଜାରେ ସୁସଜ୍ଜିତ ହୋଇଯାଉଛି ମେଲଣ ପଡ଼ିଆ।
ଏବଂ ଗ୍ରାମରୁ ଯେତେବେଳେ ଆସୁଥାନ୍ତି ବିମାନ ବିଭିନ୍ନ ପଟୁଆରରେ ଆସୁଥାନ୍ତି, ବହୁତ ସୌନ୍ଦର୍ଯ୍ୟ ଲାଗୁଛି, ବହୁତ ଖୁସି ଲାଗୁଛି। ତା ଛଡ଼ା ଏଇଥିରେ ବହୁତ ଭକ୍ତମାନେ ଆସିଥାନ୍ତି, ପ୍ରଭୁ ନୃସିଂହନାଥ ଏବଂ ଦଧିବାମନଙ୍କ ଦର୍ଶନ କରି କୃତାର୍ଥ ଲାଭ କରନ୍ତି।
ବିଗତ ଏଇ କିଛି ଦିନ ହେବ ଯାଇଛି ଜଷ୍ଟ ଓଳପଣା ମେଳଣ। ସେ ଯେଉଁ ଓଳପଣା ମେଳଣ କରାଯାଏ, ତାର ତ ପୂର୍ବରୁ ଆପଣ ବି କହିଛନ୍ତି, ଯେଉଁଟାକି ଆମର କୋଡ଼ାମୁରି ମଠ ନୃସିଂହନାଥ ଯାଆନ୍ତି, ତାଙ୍କର ତ ମହିମା ଅନେକ ରହିଛି। କିନ୍ତୁ ସେଇଟା ଯେହେତୁ ଓଳପଣା ପଡ଼ିଆ ଯେଉଁଟାକି କୁହାଯାଉଛି, ସେଇଟା ଗୋଟେ ମାଳିକା ପ୍ଲଟ୍, ମାଳିକାକୁ ନେଇକି ସେମିତି ଏଇ ଯେଉଁ ମେଳଣଟା ଆଜି ପାଳନ କରାଯାଇଛି, ଆର କିଛି ମାଳିକା ସହିତ କିଛି ସାମଞ୍ଜସ୍ୟ ଅଛି ଏ ମେଳଣର?
ନାଇଁ, ମାଳିକା ସହିତ ଆର କୌଣସି ସେମିତି ସିଧାସଳଖ ସମ୍ପର୍କ ନାହିଁ ନା ମାଳିକାର ତଥ୍ୟ ଅନୁସାରେ ଏଠି କିଛି ନାହିଁ। ଏହା ହେଉଛି ଏକ ଦୋଳ ମେଳଣ ପରେ ଏକ ଖୁସିର ବାତାବରଣ, ଚୈତ୍ର ମଧୁମାସ, ଏଥିରେ ରାଧାକୃଷ୍ଣଙ୍କର ରାସ ହୋଇଥାଏ, ମଧୁମାସ କୁହାଯାଏ। ତେଣୁ ମଧୁମାଳତୀର ଯେଉଁ ଲଟା କୁଞ୍ଜରେ ରାଧାକୃଷ୍ଣଙ୍କର ଯେଉଁ ଲୀଳା, ଯେଉଁ ମିଳନ ହୋଇଥାଏ, ତାରି ସ୍ମୃତି କୁ ଅନୁଗମନ କରିକି ବୈଷ୍ଣବମାନେ, ଆମେ ଏ ମଠଟି ବିଷ୍ଣୁ ସ୍ୱାମୀ ବୈଷ୍ଣବ ସମ୍ପ୍ରଦାୟର ଉପଚାର ଅନୁସାରେ ମଠ ପରିଚାଳିତ ହୋଇଥାଏ। ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ବୈଷ୍ଣବମାନଙ୍କର ଯେଉଁ ଅଛି ଧାର୍ମିକ ଭାବନା ଦ୍ୱାରା ଇଏ ମଠ ପରିଚାଳିତ ହୋଇଥାଏ। ତେଣୁ ଆର ମାଳିକା ସହିତ କିଛି ସମ୍ପର୍କ ନାହିଁ, କେବଳ ଶ୍ରଦ୍ଧା, ପ୍ରେମ ଏବଂ ରାଧାଙ୍କର ଯେଉଁ ଭାବନା ଥିଲା, କୃଷ୍ଣଙ୍କ ଭଲ ପାଇବାର ଯେଉଁ ଭାବନା ଥିଲା, ସେଇଆକୁ ଅର୍ଥାତ୍ ଜୀବ ସହିତ ପରମର ଯେଉଁ ମିଳନର ଯେଉଁ ଭାବଧାରାକୁ ନେଇକି ମେଳଣ ସୃଷ୍ଟି ହେଇଛି। କଣ୍ଢେଇ ମେଳଣ ଅର୍ଥାତ୍ ଖେଳିବା। କେଉଁ ଖେଳ ଖେଳିବା ନା ରାଧାଙ୍କୁ କୃଷ୍ଣ ସହ ମିଳନ କରି ଖେଳିବା, ଅର୍ଥାତ୍ କୀର୍ତ୍ତନ କରିବା, ନାଚିବା, ସଙ୍ଗୀତ ଗାନ କରିବା, ଛନ୍ଦ ଇତ୍ୟାଦି ଓଡ଼ିଶୀ କୀର୍ତ୍ତନ ମାଧ୍ୟମରେ ଇଏ ମେଳଣ ହୁଏ। ଆର ପୁରାଣ ସହିତ କୌଣସି ପୃଷ୍ଠଭୂମି ନାହିଁ ବା ମାଳିକା ସହିତ କିଛି ପୃଷ୍ଠଭୂମି ନାହିଁ।
କୁହାଯାଉଛି କଣ୍ଢେଇ ମେଳଣ, ସେଇଟା କ'ଣ ପୂର୍ବରୁ ନାଁ ଥିଲା କଣ୍ଢେଇ ମେଳଣ ନା ଏବେ ସେଇଟାକୁ
ନାଇଁ, ପୂର୍ବରୁ ସେ କଣ୍ଢେଇ ମେଳଣ ଥିଲା ଯେତେବେଳେ ମାଟିର ପ୍ରତିମା ମାନେ ଆସୁଥିଲେ। ଏବେ ମାଟି ପ୍ରତିମା ପ୍ରାୟ ଆସୁନାହାନ୍ତି, ସବୁ ମୁଗୁନି ଆଉ ପିତ୍ତଳର ପ୍ରତିମା ମାନେ ଆସୁଛନ୍ତି। ତେଣୁ ଆଗରୁ ମାଟି କଣ୍ଢେଇ ଅର୍ଥାତ୍ ଖେଳୁଥିଲେ, ରାଧା ଆଉ କୃଷ୍ଣଙ୍କୁ ମିଳନ କରାଉଥିଲେ ଲୋକମାନେ, ସେଇଥିରେ ଖୁସି ହେଇ ନାଚୁଥିଲେ ବିମାନରେ। ତେଣୁ ଇଏ ହେଉଛି କଣ୍ଢେଇ ମେଳନ, ଅର୍ଥାତ୍ ମାଟିର ପ୍ରତିମା ଆସୁଥିଲା ଆଗେ। କିନ୍ତୁ ସମୟର ପରିବର୍ତ୍ତନ କରେ, ଲୋକମାନଙ୍କର ଆଭିମୁଖ୍ୟର ପରିବର୍ତ୍ତନ କରେ, ସମାଜର ଏବଂ ସମୟର କାଳର ସ୍ରୋତରେ କିଛି ପରିବର୍ତ୍ତନ ହେଇଛି। ମାଟି ପ୍ରତିମା ପରିବର୍ତ୍ତେ ମୁଗୁନି ପ୍ରତିମା ମାନେ ଆସୁଛନ୍ତି ବିମାନରେ। ଜଗନ୍ନାଥ।
ଲୋକ କହିଲି କେହି ନଥିଲେ, ମୁଁ ଆକୁ କହିଲି ସେ ଘିନାର ତାଙ୍କ ସେ ବାଡ଼ରେ ଶୋଧିଲି।